ଛତିଶଗଡ଼ର ସୁକମାଠାରେ ମାଓବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସ୍ୱେଚ୍ଛାସେବୀ ସଂଗଠନ ଅସହାୟର ବନ୍ଧୁ ତରଫରୁ ଆୟୋଜିତ ଶୋଭାଯାତ୍ରା କାଏମା ସ୍କୁଲଠାରୁ ଆରମ୍ଭ ହୋଇ ବଜାର ପରିକ୍ରମା କରି ଉପର ବଜାର ପର୍ଯ୍ୟନ୍ତ ଯାଇଥିଲା। ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ, ବନ୍ଦେ ମାତରମ୍ ସ୍ଲୋଗାନରେ କାଏମା ବଜାର ପ୍ରକମ୍ପିତ ହୋଇଥିଲା। ଅସହାୟର ବନ୍ଧୁ ସଂଗଠନର ପ୍ରତିଷ୍ଠାତା ଗଣେଶ୍ୱର ନାୟକ, କୋଷାଧ୍ୟକ୍ଷ ପୀତବାସ ନାୟକ, ସଦସ୍ୟା କାଦମ୍ବିନୀ ମିଶ୍ର, ସଦସ୍ୟ ଗୋବିନ୍ଦ ସାହୁ, ନିରଞ୍ଜନ ବେହେରା ଏବଂ ଅଜୟ ସେଠୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।
शहीद जवान अमर रहे, शहीद जवान अमर रहे, शहीद जवान अमर रहे। भारत माता की, भारत माता की, भारत माता की, भारत माता की। शहीद जवान अमर रहे, शहीद जवान अमर रहे, शहीद जवान अमर रहे, शहीद जवान अमर रहे।
वंदे वंदे वंदे। भारत माता की, भारत माता की, भारत माता की। शहीद जवान अमर रहे, शहीद जवान अमर रहे, शहीद जवान अमर रहे। वंदे वंदे वंदे।
शहीद जवान अमर रहे, शहीद जवान अमर रहे, शहीद जवान अमर रहे। भारत माता की, भारत माता की, भारत माता की। वंदे वंदे वंदे।
शहीद जवान अमर रहे, अमर रहे, अमर रहे। शहीद जवान अमर रहे।
भारत माता की वंदे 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 वंदे। शहीद जवान अमर रहे, शहीद जवान अमर रहे, शहीद जवान अमर रहे।